ଜେଜେମା, ତାରାଙ୍କ ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା ସେ ରିପୋର୍ଟ ନେଇ ଆପଣଙ୍କ ସହିତ କିଛି କଥା ଅଛି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ଡକ୍ଟର ମହେଶ, ଆପଣ ତ କହୁଥିଲେ ସବୁ କିଛି ଠିକ୍ଠାକ୍ ଅଛି, ହେଲେ ଏବେ ପୁଣି କ'ଣ ପ୍ରୋବ୍ଲେମ୍ ହେଲା?
ଡକ୍ଟର ମହେଶ, କୁହନ୍ତୁ ନା, କିଛି ପ୍ରୋବ୍ଲେମ୍ ଅଛି କି?
ଆକ୍ଚୁଆଲି ତାରାଙ୍କ ଯେଉଁ ରିପୋର୍ଟଟା ଦେଇଥିଲି ସେଇଟା ତାରାଙ୍କ ନୁହଁ। ତାର ରିପୋର୍ଟ ଆଉ ଗୋଟେ ମୋର ପେସେଣ୍ଟ ରିପୋର୍ଟ ସହିତ ଏକ୍ସଚେଞ୍ଜ ହେଇଯାଇଛି। ସେଥିପାଇଁ ତାରାଙ୍କୁ ଆଉ ଥରେ ଯାଇ ଟେଷ୍ଟ ପାଇଁ ବ୍ଲଡ଼ ଦେବାକୁ ପଡ଼ିବ।
ବ୍ଲଡ୍ ଟେଷ୍ଟ? କ'ଣ କହିଲେ ଡକ୍ଟର? ମୁଁ ଆଉ ଥରେ ବ୍ଲଡ୍ ଦେବି? ଦେଖନ୍ତୁ ଡକ୍ଟର, ମୁଁ ଥରେ ବ୍ଲଡ୍ ଦେଇସାରିଛି, ମୁଁ ଆଉ ଥରେ ବ୍ଲଡ୍ ଦେଇପାରିବିନି। କେତେ କଷ୍ଟରେ ମୁଁ ଜୁସ୍ ପିଇକି 2 ଦିନ ଭିତରେ ମୁଁ ବ୍ଲଡ୍ ଆଣିଛି। ମୁଁ ଆଉ ଯିବିନି ବ୍ଲଡ୍ ଦେବା ପାଇଁକି, ମୁଁ ବ୍ଲଡ୍ ଦେବିନି। ଜେଜେମା, ପ୍ଲିଜ୍ ତମେ କୁହ ନା।
ଦେଖ ତାରା, ମୋତେ ବୁଝିବାକୁ ଚେଷ୍ଟା କର। ତୁମ ବ୍ଲଡ଼ ଟେଷ୍ଟ ହେବା ନିହାତି ଦରକାର। ପ୍ଲିଜ୍ ତାରା, ପ୍ଲିଜ୍ ମୋ କଥା ମାନିଯାଅ।
ଡକ୍ଟର ମହେଶ, ମୁଁ ଆପଣଙ୍କ ସହିତ ଟିକେ 2 ମିନିଟ୍ ନିରୋଳାରେ କଥା ହେବାକୁ ଚାହୁଁଛି।
ସିଓର।
ଜେଜେମା, ଆମ ସାଙ୍ଗରେ ଆପଣ ବି ଚାଲନ୍ତୁ, ଚାଲନ୍ତୁ।
ତୁଷାର।
ତାରିଣୀ, 2 ମିନିଟ୍ ବାସ୍, ଟିକେ ୱେଟ୍ କର। ଜେଜେମା, ଚାଲନ୍ତୁ ଚାଲନ୍ତୁ। ଡକ୍ଟର ମହେଶ, ପ୍ଲିଜ୍ କ'ଣ ହେଇଛି ସତ ସତ କଥା କୁହନ୍ତୁ।
ଡକ୍ଟର ମହେଶ, ସେମିତି କିଛି ଚିନ୍ତାର କାରଣ ନାହିଁ ନା? ମୋ ନାତୁଣୀ ଠିକ୍ ଅଛି ତ?
ଜେଜେମା, ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଏକଦମ ସିଓର ଅଛି କି ତାରାଙ୍କର କିଛି ବି ହେଇନଥିବ।
ଦେଖନ୍ତୁ ଜେଜେମା, ଯେଉଁ ରିପୋର୍ଟ ଦେଖି ଆପଣଙ୍କୁ ମୁଁ କହିଥିଲି ସେଇଟା ଆଉ ଗୋଟେ ପେସେଣ୍ଟର ଥିଲା। ଏବେ ତାରାର ଓରିଜିନାଲ୍ ରିପୋର୍ଟ ମୋ ପାଖରେ ଅଛି, ଆଉ ସେ ରିପୋର୍ଟ ଦେଖିକି ମୁଁ କହୁଛି କି ତାରାର ବ୍ଲଡ଼ରେ କିଛି ଆବନର୍ମାଲିଟି ଅଛି।
ଜେଜେମା, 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 ଆପଣ ଟେନସନ୍ ନିଅନ୍ତୁନି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ପୁରା ସିଓର ଅଛି ତାରାଙ୍କର କିଛି ବି ହେଇନଥିବ। ଜେଜେମା, ନିଜକୁ ଟିକେ ସମ୍ଭାଳନ୍ତୁ ପ୍ଲିଜ୍। ଡକ୍ଟର ମହେଶ, ସେମିତି କିଛି କଥା ଅଛି କି ଯେଉଁ କଥା ଆପଣ ଆମକୁ କହିବାକୁ ଚାହୁଁନାହାନ୍ତି?
ଦେଖନ୍ତୁ, I am not sure କି ତାରାର କ'ଣ ହେଇଛି। ଏବେ ମୁଁ କିଛି ବି କହିପାରିବିନି। ସେଥିପାଇଁ ମୋତେ ଆଉ କିଛି ଟେଷ୍ଟ କରିବାକୁ ପଡ଼ିବ, ତାପରେ ହିଁ ଜଣାପଡ଼ିବ ଆକ୍ଚୁଆଲିରେ ତାରାର ହେଇଛି କ'ଣ।
କ୍ଷମା କରିବେ ଡକ୍ଟର ମହେଶ, ମୋର ଆପଣଙ୍କ କଥାରେ ଜମାରୁ ଭରସା ନାହିଁ। କ'ଣ ଗ୍ୟାରେଣ୍ଟି ଅଛି ସେ ରିପୋର୍ଟ ମୋ ତାରାର ହେଇଥିବ ବୋଲି? ମୋତେ ଲାଗୁଛି ସେ ରିପୋର୍ଟ ଆଉ କାହାର ହେଇଥିବ।
କାଶ ସେମିତି ହେଇଥାନ୍ତା ଜେଜେମା, ବଟ୍ ତାରାର ସବୁ ରିପୋର୍ଟ ଏବେ ମୋ ପାଖରେ ଅଛି, ଆଉ ମୁଁ ଯାହା ବି କହୁଛି ସେ ରିପୋର୍ଟ ଦେଖି ହିଁ କହୁଛି।
ଜେଜେମା, ଯଦି କଥାଟା ଏତେ ସିରିୟସ୍ ଅଛି ତାହେଲେ ମୁଁ ଜାଣିପାରେ ତାରିଣୀକୁ ଜଣାଇଦେବାଟା ହିଁ ଠିକ୍ ହେବ।
ଦେଖନ୍ତୁ ତୁଷାର ବାବୁ, ଯେଉଁ ଯାଏଁ ତାରାଙ୍କ ରିପୋର୍ଟ ଆସିନି, ଆମେ ପୁରା କନଫର୍ମ ହେଇନି, ସେ ଯାଏଁ କାହାକୁ ବି କିଛି କୁହନ୍ତୁନି, ନହେଲେ ଅଯଥାରେ ସବୁ ଟେନସନ୍ ହେବେ। It's my request. Thank you.
ଆଉ ଯେତେ ଶୀଘ୍ର ହେଇପାରିବ ତାରାଙ୍କ ଆଉ ଥରେ ବ୍ଲଡ଼ ଟେଷ୍ଟ ହେବା ନିହାତି ଦରକାର, ସେଥିରେ ଯେମିତି ଟୋଟାଲି ନେଗ୍ଲେକ୍ଟ ନ ହୁଏ। ଆଉ ହଁ, ଆପଣ ସବୁ ତାଙ୍କୁ କନଭିନ୍ସ କରାନ୍ତୁ ସେକେଣ୍ଡ ଥର ବ୍ଲଡ଼ ଦେବା ପାଇଁ।
ମୁଁ ଯେତିକି ଜାଣିଛି, ତାରାଙ୍କୁ କେବଳ ତାରିଣୀ ହିଁ କନଭିନ୍ସ କରିପାରିବେ। ଠିକ୍ ଅଛି, ଆପଣମାନେ ଚାଲନ୍ତୁ, ମୁଁ ଯାଇକି ତାରିଣୀଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ।
ଜେଜେମା, ଏତେ ସମୟ ଧରି କ'ଣ ଡିସ୍କସନ୍ କରୁଥିଲେ? ତୁଷାର, ସବୁ ଠିକ୍ ଅଛି ନା? ତାରାର ରିପୋର୍ଟ?
ନାଇଁ ମା, ସେମିତି କିଛି ବି ନୁହେଁ। ଡକ୍ଟର ମହେଶ ଭାବୁଛନ୍ତି ତାରାକୁ କାଳେ ଜଣ୍ଡିସ୍ ହେଇଛି ନା କ'ଣ, ସେଥିପାଇଁ ସେ ଆଉଥରେ ବ୍ଲଡ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି। ଦେଖ ମା ତାରିଣୀ, ତାରାକୁ ଆଉଥରେ ବ୍ଲଡ୍ ଟେଷ୍ଟ ମନେଇବା ପାଇଁ ଦାୟିତ୍ୱ ତୁ ହିଁ ନେଇପାରିବୁ।
ତମେ ବ୍ୟସ୍ତ ହୁଅନି ଜେଜେମା, ମୁଁ ଅଛି ନା। ତାରାକୁ ବ୍ଲଡ୍ ଟେଷ୍ଟ ପାଇଁ ମନେଇବାର ଦାୟିତ୍ୱ ମୋର।
ଠିକ୍ ଅଛି ମା, ଚାଲ।
ନା ନା ନା, ମୁଁ ବ୍ଲଡ୍ ଦେବିନି। ତମେ କ'ଣ ଯିଏ ବି କହିଲେ ମୁଁ ବ୍ଲଡ୍ ଦେବିନି।
ଆରେ ମୋ କଥା ଟିକେ ଶୁଣ।
ମୁଁ ବ୍ଲଡ୍ ଦେବିନି, ମୁଁ ଦେବିନି।
ତାରା, ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ତାରା, ତାରା ରହ ଟିକେ, କଥା ଟିକେ ଶୁଣ।
ବ୍ଲଡ୍ ଦେବିନି। ନାଇଁ ନାଇଁ ନାଇଁ।
ତାରା,
ମୁଁ ବ୍ଲଡ୍ ଦେବିନି।
ତାରା, ଦେଖ, ତୋ ରିପୋର୍ଟଟା ଚେଞ୍ଜ ହେଇଯାଇଥିଲା ନା, ତ ଆଉଥରେ ତ ବ୍ଲଡ୍ ଦେବାକୁ ପଡ଼ିବ କି ନାହିଁ କହିଲୁ?
ନା ବାବା ନା, ଆଉ ନୁହଁ।
ତାରା, ତୁ ତ ଦିଦି କଥା ଶୁଣିବୁନି।
ଥରେ ମୁଁ ବ୍ଲଡ୍ ଦେଇ ସାରିଛି ମାନେ ଆଉ ଥରେ ମୁଁ ବ୍ଲଡ୍ ଦେବିନି। ତା ଛଡ଼ା ଡକ୍ଟର ମହେଶଙ୍କର ସବୁବେଳେ ମୋ ବ୍ଲଡ୍ ଉପରେ ନଜର।
ତାରା, ଡକ୍ଟର ମହେଶ ଯାହା ବି କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି। ପ୍ଲିଜ୍ ତାରା, ମାନିଯା ନା।
ତାହେଲେ ଠିକ୍ ଅଛି ଦିଦି, ଆମେ ଦି ଭଉଣୀ ନା?
ହଁ।
ତୋର ମୋର ରକ୍ତର ସମ୍ପର୍କ ନା?
ହଁ।
ତୋ ଦେହରେ ଯେଉଁ ରକ୍ତ ବୋହୁଛି, ମୋ ଦେହରେ ସେ ରକ୍ତ ବୋହୁଛି ନା?
ହଁ ତାରା।
ତାହେଲେ ମୋ ପାଇଁ ତୁ ବ୍ଲଡ୍ ଦେଇଦେ।
ଦେଖ ତାରା, ତୋ ଫାଜିଲାମି ବନ୍ଦ କର। ତୋତେ ଯେମିତି ହେଲେ ବି ରକ୍ତ ଦେବାକୁ ହିଁ ପଡ଼ିବ।
ଦିଦି, ମୁଁ ମରିଯିବି ପଛେ ବ୍ଲଡ୍ ଦେବିନି, ହେଲା?
ଦବୁନି ତ?
ନା, ମୁଁ ବ୍ଲଡ୍ ଦେବିନି।
ଠିକ୍ ଅଛି, ମୁଁ ବି ଦେଖିବି ତୁ କେମିତି ବ୍ଲଡ୍ ଦବୁନି।
ଦିଦି, ମୁଁ କହିଲି ନା ମୁଁ ବ୍ଲଡ୍ ଦେବିନି। ମୁଁ
ତାରା, ତାରା, ସେଇଠି ହ। ତାରା, ତତେ ତାରା, ସେମିତି ହନି।
ନା, ନା,
ତାରା।
ଦିଦି, ନାଇଁ ଦିଦି, ମୁଁ ବ୍ଲଡ୍ ଦେବିନି। ଦିଦି, ମୁଁ ବ୍ଲଡ୍ ଦେବିନି ଦିଦି।
ପଡ଼ିବ। ତାରା, ସେଇଠି ଠିଆ ହ କହୁଛି। ତାରା, ତୁ ମୋ କଥା ଶୁଣିବୁନି?
ଦିଦି।
ତାରା।
ନାଇଁ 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 ନାଇଁ, ମୁଁ ବ୍ଲଡ୍ ଦେବିନି, ମୁଁ ବ୍ଲଡ୍ ଦେବିନି।
ତାରା, ମୋ କଥା।
ବ୍ଲଡ୍ ଦେବିନି।
ତାରିଣୀ,
ତାରିଣୀ, ତାରିଣୀ, ତାରିଣୀ, ତାରିଣୀ।
ଦିଦି। ଦିଦି, ଦିଦି, ତୋର କ'ଣ ହେଲା?
ତାରିଣୀ, କ'ଣ ହେଲା?
ଦିଦି, ତୋର କ'ଣ ହେଲା ଦିଦି?
ତାରିଣୀ, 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 କ'ଣ ହେଲା ତମର? ତାରିଣୀ, ଆଖି ଖୋଲ ତାରିଣୀ, ପ୍ଲିଜ୍ ତାରିଣୀ।
ଦିଦି, ଦିଦି, ତୋର କ'ଣ ହେଲା? ଦିଦି, ଉଠ।
ତାରା, ତୁ ବ୍ୟସ୍ତ ହନି ମା, ଡକ୍ଟର ମହେଶ ଅଛନ୍ତି ନା, ସବୁ ଠିକ୍ ହେଇଯିବ। ତୁ ଜମା ବ୍ୟସ୍ତ ହନି।
ଡକ୍ଟର ମହେଶ, ତାରିଣୀ।
ତାରିଣୀ, କ'ଣ ହେଲା ତୋର? ମୋ ଝିଅ।
ତାରିଣୀ, ଉଠ ତାରିଣୀ।
ଦିଦି, ଉଠ। ଦିଦି, ଦିଦି, ଉଠ। ଦିଦି, ଉଠ ଦିଦି।
ଡକ୍ଟର ମହେଶ, ଆପଣ କିଛି କରନ୍ତୁ। ଆପଣ ତାରିଣୀକୁ ହସ୍ପିଟାଲ ନେଇ ଚାଲନ୍ତୁ। ତାରା, ତୁ ଏଇଠି ଥା। ତୋତେ ହସ୍ପିଟାଲରେ ଡର ଲାଗେ ନା? ହଁ।
ନା ନା ନା, ମୁଁ ଏଠି ରହିବିନି। ମୁଁ ମୋ ଦିଦି ସାଙ୍ଗରେ ଯିବି। ଜିଜୁ, ଜିଜୁ, ପ୍ଲିଜ୍ ମତେ ମୋ ଦିଦି ସାଙ୍ଗରେ ନେଇଯାଅ ନା, ପ୍ଲିଜ୍।
ଆଚ୍ଛା ହଉ, ଠିକ୍ ଅଛି, ଚାଲ।
ତାରିଣୀ, ତାରିଣୀ, ହେ ପ୍ରଭୁ, ମୋ ଝିଅର ଯେମିତି କିଛି ବି ନ ହେଇଥାଉ।
ତନୁଜା, ତାରିଣୀର କିଛି ବି ହେଇନି। ଏସବୁ ନାଟକ ଥିଲା।
ନାଟକ ଥିଲା?
ତାରିଣୀଙ୍କର ହିମୋଗ୍ଲୋବିନ୍ କମ୍ ହେଇଯାଇଛି।
ତାହେଲେ ଏବେ କ'ଣ ହବ ଡକ୍ଟର?
କ'ଣ ଆଉ ହେବ, ଗୋଟେ ବୋଟଲ ବ୍ଲଡ଼ ଦେଇଦେଲେ ତମ ଦିଦି ଠିକ୍ ହେଇଯିବେ।
ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ବ୍ଲଡ୍ ଦେଇଦିଅନ୍ତୁ ନା।
ଅନଫର୍ଚୁନେଟଲି ସେ ବ୍ଲଡ଼ ଗ୍ରୁପ୍ର ବ୍ଲଡ଼ ଆମ ବ୍ଲଡ଼ ବ୍ୟାଙ୍କରେ ନାହିଁ। ମୁଁ ଗୋଟେ କାମ କରୁଛି, ଅନ୍ୟ ଏକ ବ୍ଲଡ଼ ବ୍ୟାଙ୍କରୁ ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ଆସୁ ଆସୁ 2-3 ଘଣ୍ଟା ଲାଗିଯିବ।
କ'ଣ କହିଲେ ଡକ୍ଟର? 2-3 ଘଣ୍ଟା ଲେଟ୍ ହବ? ନା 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 ନା, ଏ ତ ବହୁତ ଲେଟ୍ ହେଇଯିବ। ଡକ୍ଟର, ଆପଣ ଟାଇମ୍ ୱେଷ୍ଟ ନ କରିକି ମୋ ବ୍ଲଡ୍ ନେଇ ଦିଦିକୁ ଦେଇଦିଅନ୍ତୁ। ଦିଦିର ବ୍ଲଡ୍ ଗ୍ରୁପ୍ ମୋ ବ୍ଲଡ୍ ଗ୍ରୁପ୍ ସେମ୍ ଅଛି। ପ୍ଲିଜ୍ ଆପଣ ଡେରି ନ କରି ଜଲ୍ଦି ଜଲ୍ଦି ମୋ ବ୍ଲଡ୍ ନେଇ ଦିଦିକୁ ଦେଇଦିଅନ୍ତୁ। ଆପଣଙ୍କର ଯେତେ ବ୍ଲଡ୍ ଦରକାର ଆପଣ ନେଇଯାଆନ୍ତୁ, ହେଲେ ପ୍ଲିଜ୍ ମୋ ଦିଦିକୁ ଭଲ କରିଦିଅନ୍ତୁ।
Are you sure ତମ ଆଉ ତମ ଦିଦିଙ୍କ ବ୍ଲଡ଼ ଗ୍ରୁପ୍ ସେମ୍?
ହଁ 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 ଡକ୍ଟର।
ଆଚ୍ଛା ତାରା, ତମେ ପୁରା ସିଓର ଅଛ ତ? ତମକୁ ଡର ଲାଗୁନି ତ?
ଜିଜୁ, ଦିଦି ମୋର ଜୀବନ। ତା ପାଇଁ ଗୋଟେ ବୋଟଲ ବ୍ଲଡ୍ କ'ଣ, ଦରକାର ପଡ଼ିଲେ ଦେହରୁ ସବୁ ବ୍ଲଡ୍ ଦେଇଦେବି। ପ୍ଲିଜ୍ ଡକ୍ଟର, ଆପଣ ଡେରି କରନ୍ତୁନି, ଜଲ୍ଦି ଚାଲନ୍ତୁ।
ସେସବୁ ଠିକ୍ ଅଛି ଯେ, ତା ଆଗରୁ ତମ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ମାନେ ତମ ସୁଗର ଲେଭେଲ୍ ଠିକ୍ ଅଛି କି ନାହିଁ, ଆଉ ବାକି ସବୁ ଠିକ୍ଠାକ୍ ଅଛି କି ନାହିଁ, ତାପରେ ଯାଇ।
ଠିକ୍ ଅଛି, ଯାହା କରିବା କଥା ଜଲ୍ଦି ଜଲ୍ଦି କରନ୍ତୁ।
ଠିକ୍ ଅଛି, ତାହେଲେ ମୋ ସହିତ ଆସନ୍ତୁ। ତୁଷାର ବାବୁ, ଆପଣ
ଖୁଡ଼ି, ମତେ ଲାଗୁଛି ତାରାର କିଛି ବି ହେଇନଥିବ। ଥରେ ଖାଲି ତା ଟେଷ୍ଟ ରିପୋର୍ଟ ପଳେଇ ଆସୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ।
ଯେଉଁ ରିପୋର୍ଟ ଦେଖି ଆପଣଙ୍କୁ ମୁଁ କହିଥିଲି, ସେଟା ଆଉ ଗୋଟେ ପେସେଣ୍ଟର ଥିଲା। ଏବେ ତାରାର ଓରିଜିନାଲ୍ ରିପୋର୍ଟ ମୋ ପାଖରେ ଅଛି, ଆଉ ସେ ରିପୋର୍ଟ ଦେଖିକି ମୁଁ କହୁଛି କି ତାରାର ବ୍ଲଡ଼ରେ କିଛି ଆବନର୍ମାଲିଟି ଅଛି।
ଖୁଡ଼ି, ଆପଣ କାନ୍ଦୁଛନ୍ତି? ଆପଣ କାନ୍ଦୁଛନ୍ତି କ'ଣ ପାଇଁ ଖୁଡ଼ି? ଆମ ତାରାର ଏମିତି କ'ଣ ହେଇଛି ଯେ ଆପଣ ଏମିତି କାନ୍ଦୁଛନ୍ତି?
ମୁଁ ଜାଣିନି ମୋ ତାରାର କ'ଣ ହେଇଛି, ହେଲେ ମତେ ବହୁତ ଡର ଲାଗୁଛି ତନୁଜା।
ଖୁଡ଼ି, ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଆମମାନଙ୍କୁ ସମ୍ଭାଳିବ କିଏ? ଭଗବାନ ଅଛନ୍ତି ନା, ଦେଖିବେ ତାରାର କିଛି ବି ହବନି।
ଜେଜେମା, ତମେ କାନ୍ଦୁଛ? ଜେଜେମା, ତମେ କାନ୍ଦିଲେ ନା ମୋ ଆଖିରେ ବି ଲୁହ ପଳେଇ ଆସୁଛି। ହେ ଜେଜେମା, ତାରର କିଛି ବି ହବନି। ମୁଁ ଡକ୍ଟର ମହେଶକୁ କହିକି ତାରକୁ ଏକଦମ ଠିକ କରିଦେବି।
ଖୁଡ଼ି, ଚାଲନ୍ତୁ ଆମେ ଠାକୁରଙ୍କ ପାଖରେ ତାରା ନାଁରେ ଅଖଣ୍ଡ ଦୀପ ଜାଳିବା, ତା ମଙ୍ଗଳ କାମନା କରିବା।
ଏଇଟା ମୋ ବ୍ଲଡ୍?
ହଁ, ଏଇଟା ତମ ବ୍ଲଡ୍। ସିଷ୍ଟର, ନେଇଯାଅ।
ହେଲେ ମତେ ତ କିଛି ଜଣା ପଡ଼ିଲାନି।
ତାରା, ଯଦି ଜଣା ପଡ଼ିଲାନି ତାହେଲେ ଆଉ ଖରାପ କ'ଣ? ଭଲ ହେଲା ନା।
ଡକ୍ଟର, ଏମିତି ଯେତେ ବ୍ଲଡ୍ ନେବା କଥା ନେଇଯାଆନ୍ତୁ, ହେଲେ ପ୍ଲିଜ୍ ପ୍ଲିଜ୍ ମୋ ଦିଦିକୁ ଭଲ କରିଦିଅନ୍ତୁ।
ତୋ ଦିଦିର କିଛି ବି ହେଇନି।
ଦିଦି, ତୁ ଏଠି କ'ଣ କରୁଛୁ? ତୋ ଦେହ ଭଲ ନାହିଁ? ଦେଖ, ତୁ ଯାଇ ବେଡ୍ରେ ଶୋଇଥା। ଡକ୍ଟର ମହେଶ ସାଙ୍ଗେ ସାଙ୍ଗେ ବ୍ଲଡ୍ ନେଇକି ଯାଉଛନ୍ତି, ତୁ ଯା।
ତାରା, ସେସବୁର କିଛି ବି ଦରକାର ନାହିଁ। ଏସବୁ କିଛି କେବଳ ନାଟକ ଥିଲା।
ମାନେ?
ମାନେ ତତେ ହସ୍ପିଟାଲ ଆଣିବା ପାଇଁ ଏସବୁ କିଛି ଆମର ପ୍ଲାନ୍ ଥିଲା।
ଦିଦି, ତୁ ମୋ ସହିତ ନାଟକ କରୁଥିଲୁ? ଆଉ ଏ ଦି ଜଣ?
ସେମାନେ ତ ବାସ୍ ସପୋର୍ଟିଂ କ୍ୟାରେକ୍ଟର ରୋଲ୍ ହିଁ ପ୍ଲେ କରୁଥିଲେ।
ହେ ଭଗବାନ, ଦିଦି, ତୁ ଜାଣିଥିଲୁ ମୁଁ କେତେ ଡରି ଯାଇଥିଲି।
ଆଉ ତୁ ଜାଣିଥିଲୁ ତୋ ଦେହ ଖରାପ କଥା ଶୁଣିକି ମୁଁ କେତେ ବ୍ୟସ୍ତ ହେଇଯାଉଥିଲି। ତାରା, ଏ ବ୍ଲଡ୍ ଟେଷ୍ଟ ନିହାତି ଦରକାର ଥିଲା।
ଦେଖ, ତମମାନେ ଯେମିତି ପ୍ଲାନ୍ କରିକି ମୋ ଦେହରୁ ବ୍ଲଡ୍ ନେଇଛ, ସେମିତି ସାଙ୍ଗେ ସାଙ୍ଗେ ମୋତେ ମୋ ବ୍ଲଡ୍ ଫେରାଅ।
ଓକେ, ଠିକ୍ ଅଛି। ତମେ ତମ ବ୍ଲଡ୍ ନେବ ତ? ଡକ୍ଟର ମହେଶ, ଆପଣ ତାରାଙ୍କର I think ଏଇ ହାତରୁ ବ୍ଲଡ୍ ନେଇଥିଲେ ନା? ବର୍ତ୍ତମାନ ସେ ବ୍ଲଡ୍ଟା ଆପଣ ତାରାଙ୍କୁ ଏପଟ ହାତକୁ ଦେଇଦିଅନ୍ତୁ। ହଁ।
ଠିକ୍ ଅଛି। ସିଷ୍ଟର, ସେ ବ୍ଲଡ୍ ନେଇ ଆସ।
ନା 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 ନା, ମୋର ତ ବ୍ଲଡ୍ ଦରକାର ନାହିଁ। ତମ ବ୍ଲଡ୍ ତମେ ତମ ପାଖରେ ରଖ, ମୁଁ ଚାଲିଲି।
ତାରା, ତାରା, ମୋ କଥା ଶୁଣ।
Thank you doctor.
Thank you.
ତାରାଙ୍କ ରିପୋର୍ଟ ଆସିଲେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ।
ସିଓର। ଭଗବାନ କରନ୍ତୁ ତାରାଙ୍କ ରିପୋର୍ଟରେ ସେମିତି କିଛି ବି ନ ଆସୁ। ହସ ଖୁସିରେ ଏ ପରିବାର ଏମିତି ହିଁ ସବୁବେଳେ ଖୁସିରେ ଥାଆନ୍ତୁ।
ପ୍ରଭୁ, ପିଲା ଦିଟା ମୋର ଛୋଟବେଳୁ ବହୁତ ଦୁଃଖ କଷ୍ଟରେ ବଢ଼ି ଆସିଛନ୍ତି। ଆଜି ଯେତେବେଳେ ତାଙ୍କ ଜୀବନରେ ଖୁସି ଆସୁଛି, ସେ ଖୁସି ତାଙ୍କଠୁ ଛଡ଼େଇ ନିଅନି ପ୍ରଭୁ, ଛଡ଼େଇ ନିଅନି। ଯଦି ତାରାର କିଛି ହେଇଯାଏ, ତାହେଲେ ଦି ଭଉଣୀଙ୍କ ଜୀବନରେ ସବୁଦିନ ପାଇଁ ଅନ୍ଧକାର ଘୋଟି ଆସିବ। ଜଣେ ଆଉ ଜଣଙ୍କ ବିନା ବଞ୍ଚି ପାରିବନି ପ୍ରଭୁ।
ପ୍ରଭୁ, ତମ ପାଖରେ ମୋର ଏତିକି ଗୁହାରି, ମୋ ଝିଅକୁ ଘଣ୍ଟ ଘୋଡ଼େଇକି ରଖ, ତାକୁ ସବୁବେଳେ ହସ ଖୁସିରେ ରଖ ପ୍ରଭୁ, ହସ ଖୁସିରେ ରଖ।
କ'ଣ ହେଲା ତୋର?
ଜେଜେମା, ଜେଜେମା, ତମେ ଜାଣିଛ ଏମାନେ ସବୁ ମିଶିକି ମତେ ବକରା ବନେଇଛନ୍ତି। ତମେ ଆଉ ଗୋଟେ କଥା ଜାଣିଛ? ଦିଦିର କିଛି ବି ହେଇନଥିଲା। ସେ ମୋଠୁ ବ୍ଲଡ୍ ନେବା ପାଇଁ କି ଏସବୁ ପ୍ଲାନ୍ କରୁଥିଲା। ଆଉ ତା ସହିତ ଜିଜୁ ବି ଅଛନ୍ତି। ଜେଜେମା, ଜେଜେମା, ଦେଖ, ଡକ୍ଟର ମହେଶ ପୁଣି ଥରେ ମୋ ଦେହରୁ ବ୍ଲଡ୍ ନେଇଛନ୍ତି। ଜେଜେମା, ତମେ ହସୁଛ? ତାମାନେ ତମେ ମାନେ ମୁଁ ସତ କହୁଛି ଜେଜେମା, ତମେ ମାନେ ମୋ ସାଙ୍ଗେ ଚିଟିଂ କରିଛ। ମୁଁ ଏବେ ଜାଣିଲି ଏ ଘରେ ମତେ କେହି ବି ଭଲ ପାଉନାହାନ୍ତି। ମୁଁ ଆଉ କାହା ସହିତ ବି କଥା ହେବିନି।
ତାରିଣୀ ଆଖିର ତାରା।